ସମସ୍ତଙ୍କୁ ଏଇ ଭିଡ଼ିଓରେ ମୋର ସ୍ୱାଗତ। ମୁଁ ଶୁଭଶ୍ରୀ ମହାପାତ୍ର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ସୁରଭି 2024ର ସଙ୍ଗୀତ, ଯେଉଁଟାକି ଆମର ଟପିକ୍ ହେଉଛି ଦେଶାତ୍ମବୋଧକ ଗୀତ, ସେଇ ମଧ୍ୟରୁ ମୁଁ ଟପ୍ 10 ହାର୍ଟ ଟଚିଂ ସଙ୍ଗ, ଯେଉଁଟାକି ଆମେ ଗାଇଦେଲେ କି ସୁର ତାଳ ଦେଇକି ଗାଇଲେ କି ଆମର ନିଶ୍ଚିନ୍ତ ଆମେ ଫାଷ୍ଟ ହେଇପାରିବା। ତ ମୁଁ 10ଟି ଗୀତ ଆଣିଛି। ଗୀତର ନାଁ ମୁଁ ଫଟୋ ଆପଣଙ୍କୁ ଦେଖେଇବି। ତା ସହିତ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଏ ସବୁ ଗୀତର ୟୁଟ୍ୟୁବ୍ ଚ୍ୟାନେଲ୍, ସରି, ୟୁଟ୍ୟୁବ୍ ଚ୍ୟାନେଲ୍ ନୁହେଁ, ସେଇ ଗୀତର ଲିଙ୍କ୍ ଦେଇଛି। ସେ ଗୀତ ଯେଉଁ ସେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ତ ସବୁ ୱାନ୍ ବାଇ ୱାନ୍ ଆପଣମାନେ ସେ ଗୀତର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ତ ଚାଲନ୍ତୁ, କେଉଁ କେଉଁ ଗୀତ ସେଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମର ଅଛି ପୁଣ୍ୟମୟୀ ଗୋ। ଏହାର ଏଇ ଭିଡ଼ିଓର ଲିଙ୍କ୍ ମଧ୍ୟ ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ତ ଏଇ ଝିଅଟି ଫାର୍ଷ୍ଟ ପ୍ରାଇଜ୍ ପାଇଥିଲା ଏଇ ଗୀତ ଗାଇକି। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇ ଗୀତଟି ବହୁତ ହାର୍ଟ ଟଚିଂ। ଯଦି ଆପଣ ଶୁଣିବେ ନା, ବହୁତ ଭଲ ଲାଗିବ। ତାପରେ ସେଇ ସ୍ୱର, ସେଇ ତାଳ ଦେଇକି ଗାଇଲେ ଆପଣମାନଙ୍କର ନିଶ୍ଚିତ ଆପଣ ଫାଷ୍ଟ ମଧ୍ୟ ହେଇପାରନ୍ତି ସଙ୍ଗରେ। ତ ସେକେଣ୍ଡରେ ମୁଁ କହିବି, ଆପଣମାନେ ଦେଖନ୍ତୁ, ଆମରି ଏ ଦେଶ ଆମେ ଗଢ଼ିବା। ଆମରି ଏ ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ତ ଏ ଗୀତର 2 ପଦ ମୁଁ ଗାଇଦେଲି, କାରଣ ମୁଁ ସେଇଟା ଶୁଣିଥିଲି। ତ ଏ ଗୀତକୁ ମୁଁ ଗାଇକି ଫାର୍ଷ୍ଟ ମଧ୍ୟ ହେଇଥିଲି ସ୍କୁଲରେ। ତ ତେଣୁକରି ମୁଁ ଏଇଟା ନେଇ ଆସିଛି ସେକେଣ୍ଡରେ। ତ ଏ ଗୀତ ଯଦି ଆପଣଙ୍କୁ ଶୁଣିବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସର ଲିଙ୍କରେ ମୁଁ ଦେଇଦେଇଛି ଏଇ ଭିଡ଼ିଓର ଲିଙ୍କ୍। ତ ଏଇଟା ଆପଣମାନେ ଦେଖିପାରିବେ। ତାପରେ ଏଇଟା ଅଛି ଥାର୍ଡ଼ରେ ଜନନୀ ଆମର ଭାରତ ଭୂଇଁ। ଏଇଟା ମଧ୍ୟ ଏଇ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତାପରେ ଫ୍ରେଣ୍ଡ, ତାପରେ ଅଛି ଆମର ହେ ମୋର ମାତୃଭୂମି। ସୋ ଫ୍ରେଣ୍ଡ, ଏଇ ଗୀତଟି ମୁଁ କେବେ ମଧ୍ୟ ଶୁଣିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି, ମୋତେ ବହୁତ ଭଲ ଲାଗିଲା। ହାର୍ଟ ଟଚିଂ, ପୁରା ମୋର ହାର୍ଟ ଟଚ୍ କଲା ଏଇ ଗୀତଟି। ତ ପ୍ଲିଜ୍ ଆପଣ ଯଦି ମୁଁ ଏଇଟା ଫାର୍ଷ୍ଟ ଏଇ ଭିଡ଼ିଓଟି ଯଦି ଆପଣମାନେ ଦେଖୁଛନ୍ତି, ତେବେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ପ୍ଲିଜ୍ ଏଇ ଗୀତଟିକୁ ଆପଣ ଗାଆନ୍ତୁ, ନିଶ୍ଚିନ୍ତ ଫାର୍ଷ୍ଟ ହେବେ, ଗ୍ୟାରେଣ୍ଟି ଦେଇକି କହୁଛି। ଆଉ କେଉଁ ଗୀତ ଗାଇଲେ ଆପଣମାନଙ୍କୁ କେମିତି ହେବ ମୁଁ ଜାଣିନି, କିନ୍ତୁ ଏଇଟା ବିନା ମ୍ୟୁଜିକ୍ରେ ମଧ୍ୟ ଶୁଣିବାକୁ ବହୁତ ଭଲ ଲାଗିଥାଏ। ହେ ମୋର, ମୁଁ ତ ଜାଣିନି ଏଇଟା ଗାଇବା କ'ଣ। ତ କେଉଁ ଗୀତକୁ ବି ଥରେ ଶୁଣିଲେ ଆମର ତ ମନେ ରହିଯିନି। ତ ସରି, ତ ମୁଁ ଗାଇବାକୁ ଚେଷ୍ଟା କଲି, କିନ୍ତୁ ଗାଇପାରିଲିନି। ତ ତାପରେ ଅଛି ଆମର ଆମେ ଗଙ୍ଗାର ଓଙ୍କାର ସ୍ୱର, ଆମେ ସିନ୍ଧୁର ସହସ୍ରଧାର। ତାପରେ ଏଇଟା ବି ଏଇ ଯେତିକି ମୁଁ ଭିଡ଼ିଓ ମୁଁ ଦେଖାଉଛି ଆପଣମାନଙ୍କୁ, ସବୁ ଗୀତର ୟୁଟ୍ୟୁବ୍ ଭିଡ଼ିଓର ଲିଙ୍କ୍ ଏଇ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ତାପରେ ଅଛି ଭାରତ ଆମ ମା, ରଖିବା ତାହାରି ନାଁ। ଏଇଟା ଗୋଟେ ଗୀତ। ତାପରେ ଅଛି ଓଡ଼ିଶା, ଓଡ଼ିଶା, ଓଡ଼ିଶା ଗୋଟେ, ଏଇଟା ଗୋଟେ ଅଛି। ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ, ସେଇଟା ଆପଣ ଗାଇପାରିବେ। ତ ତାପରେ ଏଇଟା ଗୋଟେ ଅଛି ପୁଣ୍ୟମୟୀ ମୋ ମା, ଭାରତ ଯାହାର ନାଁ। ତ ଏଇଟା ଗୋଟେ ଗୀତ। ତ ଯଦି ଆପଣ ବୟସ ହେଇଥିବେ, ତ ଏଇ ଭିଡ଼ିଓକୁ ଦେଖିକି ଆପଣମାନେ ନିଶ୍ଚିତ ଗାଇପାରିବେ। ତ ଏହାର ଏଇ ଭିଡ଼ିଓର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ତାପରେ ଅଛି ଆମ ଏଇ ଭାରତ ଆମ ଜନନୀ ଜନ୍ମଭୂମି। ଏଇ ଗୀତ ଗାଇକି ବି ମୁଁ ଫାର୍ଷ୍ଟ ହେଇଥିଲି। ଏଇ ଗୀତ ମୁଁ ନାଇନ୍ଥରେ ଗାଇଥିଲି, ଆଉ ଯେଉଁ କହିଲି ସେଇ ଗୀତଟା 10thରେ ଗାଇଥିଲି। ଏଇ ଭାରତ ଆମ ଜନନୀ ଜନମଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି 9 ନମ୍ବର ସଙ୍ଗ୍। ତ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଚେକ୍ କରିନେବେ, ଲିଙ୍କ୍ ଅଛି। ତାପରେ ଫ୍ରେଣ୍ଡସ୍, ସେଇଟା ମୁଁ ଲାଷ୍ଟରେ ଦେଇଦେଇଛି ଆମେ ଗଙ୍ଗାର ଓଙ୍କାର ସ୍ୱର। ମୋଷ୍ଟଲି ମୁଁ ଏଇଟା ଦେଇଥିଲି ବୋଧେ, ମୁଁ ଜାଣିନି, ଦେଇଛି ବୋଧେ। ତ ଏଇଟାର ବି ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଆପଣମାନେ ଗୀତଟିକୁ ଶୁଣିବେ। ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଏହାକୁ ପ୍ରାକ୍ଟିସ୍ କରିବେ, ବହୁତ ଭଲରେ ପ୍ରାକ୍ଟିସ୍ କରିବେ, ତାପରେ ଗାଇବେ। ତ ଏଇସବୁ ସଙ୍ଗ ମ୍ୟୁଜିକ୍ ମୁଁ ଆପଣମାନଙ୍କୁ ସଜେଷ୍ଟ କରିଛି। ତ ଆପଣମାନେ ଏଇ ଭିତରୁ ଯେଉଁଟା ବି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ସେଇଟାକୁ ବହୁତ ଭଲରେ ପ୍ରାକ୍ଟିସ୍ କରନ୍ତୁ, ତାପରେ ଗାଇବେ। ନିଶ୍ଚିନ୍ତ ଫାର୍ଷ୍ଟ ପ୍ରାଇଜ୍ ଆପଣମାନେ ପାଇବେ। ତ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟି ଗୋଟିଏ ଲାଇକ୍ କରିକି ମୋତେ ନିହାତି ସପୋର୍ଟ କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିଲେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇ ଦେବେ। ଆଉ ଯଦି କିଛି କହିବାର ଥିବ, କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ ଜଣାଇଦେବେ। ଆଉ ଥରେ ମୁଁ କହି ରଖୁଛି, ଏଇ ସବୁ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ତ thank you so much, thanks for watching. ରହିଲି, ଜୟ ଜଗନ୍ନାଥ।